ଅପଲୋଡ଼ ହେଉଛି, ଆପଣମାନେ ଦେଖିପାରିବେ। ବଢ଼ିଆ, ମାନେ ପୁରା ହାଇ ଫାଇ ନାହିଁ, କିନ୍ତୁ ନ ଜାଣିବା ଜିନିଷ ତିଆରି ହେଉଛି।
ଲଙ୍କା ଗୋଟେ ଗୋଟେ ପକେଇକି ହେଲା, ରାଗ ନାହିଁ।
ଖାଇଦଉନୁ, ଲାଗ ନାହିଁ, ଲାଗ ନାହିଁ କହୁଛି। ଯୋଉ ଲଙ୍କାଟା ଲାଗ ନାହିଁ ତାକୁ ଖାଇବି।
ରସଗୋଲା ଦିୱାଲି ସ୍ପେଶାଲ ପାଇଁ ତା ଭିଡ଼ିଓ ବନା ହେଉଛି ରସଗୋଲା, ଦେଖନ୍ତୁ।
ହ୍ୟାଲୋ ଭାଇମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। କେମିତି ଅଛନ୍ତି କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ବହୁତ ଦିନ ପରେ ଦେଖା ହେଉଛି ଆଉ ବହୁତ ଦିନ ପରେ ମୁଁ ଆଜି ଭିଡ଼ିଓ ବନାଉଛି। ହାରାହାରି ପ୍ରାୟ କେତେ ଦିନ ହେଇଯିବ? 90 ଦିନ ହେଇଯିବ। 90 ଦିନ ପରେ ଆଜି ଭିଡ଼ିଓ ବନାଉଛି। ଆଉ କାରଣ କିଛି ରିଜନ୍ ଥିଲା, ସେଇଥିପାଇଁ ବନେଇ ହେଉନଥିଲା, ବ୍ୟସ୍ତ ଥିଲି ସେଇ ଗୋଟେ କାମରେ। କିନ୍ତୁ ଏବେଠୁ ଷ୍ଟାର୍ଟ କରିବା, ଡେଲି ବ୍ଲଗ୍ସ ବନେଇବା, ଡେଲି ବ୍ଲଗ୍ ଆପଣଙ୍କୁ ଦେଖେଇବି। ଏବେ ସକାଳେ ଟାଇମ୍ ହେଇଗଲାଣି 11ଟା, ଆଉ 11ଟାରେ ମୁଁ ଗାଧୋଇ ସାରିଛି ଅଲରେଡ଼ି। ଗାଧେଇ ଦେଲି, ଗାଧେଇକି ମୁଁ ଭାବିଲି ବ୍ଲଗ୍ଟା ଷ୍ଟାର୍ଟ କରିବା। ଚାଲନ୍ତୁ, ଏବେ ଆଜିର ଭିଡ଼ିଓ କେମିତି ହେଉଛି ଆପଣଙ୍କୁ ଦେଖାଉଛି, ବହୁତ ଇଣ୍ଟରେଷ୍ଟିଂ ହେବ। ଆଉ ଗୋଟେ ଜିନିଷ ବି ଆପଣଙ୍କୁ କହିବି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଯଦି ଭିଡ଼ିଓ ଭଲ ଲାଗିବ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଦେଖନ୍ତୁ, ମୋ ଚାରିଆଡ଼େ ଛାତ ଉପରେ ଅଛି, ଛାତ ଉପରେ ଅଛି। ଆଉ ଦେଖନ୍ତୁ, ଖରା ବି ଧୀରେ ଧୀରେ ପଳେଇ ଆସିଲାଣି। ଏବେ ଶୀତ ଦିନ ଧୀରେ ଧୀରେ ଆସିଲାଣି ଆଉ ହାଲକା ବି ଧୀରେ ଧୀରେ ଥଣ୍ଡା ଲାଗୁଛି, ଥଣ୍ଡା ବି ଲାଗିଲାଣି ଧୀରେ ଧୀରେ। ଆଉ ମୁଁ ଗାଁରେ ଥିଲି, ଗାଁରେ ଆମର ଅଲରେଡ଼ି ଶୀତ ପଡ଼ିଲାଣି, ଅଲରେଡ଼ି ଲୋକମାନେ ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି ବୁଲିଲେଣି। ଏଠି କିନ୍ତୁ ବାଲେଶ୍ୱରରେ ଶୀତ ଷ୍ଟାର୍ଟ ହେଇନି, ହେଉଛି ଧୀରେ ଧୀରେ ହାଲକା। ରାତି 12ଟା 1 ହେଲା ବେଳକୁ ହାଲକା ହାଲକା ଥଣ୍ଡା ଲାଗୁଛି। ଆଉ ଧୀରେ ଧୀରେ ଶୀତଟା ପଡ଼ିବ। ଶୀତ ଦିନଟା ମୋତେ ବହୁତ ଭଲ ଲାଗେ। ଶୀତ ଦିନଟା ଭଲ ଲାଗେ ଆଉ ବର୍ଷା ଦିନଟା ଭଲ ଲାଗେ। ଖରା ଦିନ ଏତେ ଝାଳ ବାହାରେ, ସେଇଥିପାଇଁ ମୋତେ ଟିକେ ଭଲ ଲାଗେନି ଖରା ଦିନ। କିନ୍ତୁ ଜଣକୁ ଜଣକୁ ଭଲ ଲାଗେ, କ'ଣ କହିବା। ଆମକୁ ତ ଶୀତ ଦିନ ଭଲ ଲାଗେ, ବହୁତ ଥଣ୍ଡା ଥଣ୍ଡା ଲାଗେ, ଚାରିଆଡ଼େ ବୁଲିବା ପାଇଁ ବି ଇଚ୍ଛା ହୁଏ। ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିଥିବୁ, ସବୁଆଡ଼େ ବୁଲୁଥିବୁ ଚାରିଆଡ଼େ, ତାର ଗୋଟେ ମଜା ଅଲଗା ପ୍ରକାର ନାଇଁ ନା? ଆଉ ଯେଉଁମାନଙ୍କୁ ଶୀତ ଦିନ ଭଲ ଲାଗେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ମୋତେ ବି ଭଲ ଲାଗେ, ଭଲ ଲାଗିବ। ଆଉ ଆପଣଙ୍କ କମେଣ୍ଟ ଦେଖିଲେ ମୋତେ ବି ଭଲ ଲାଗିବ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଏବେ ଆମେ ଯିବା ତଳକୁ, ତଳକୁ ଯିବା, ତଳେ କ'ଣ ହେଉଛି ଦେଖିବା। ଆଉ ଏବେ ବ୍ରେକଫାଷ୍ଟ କରିଦେବା। ବ୍ରେକଫାଷ୍ଟ ମୁଁ କରୁଛି 11ଟା ସକାଳୁ ବ୍ରେକଫାଷ୍ଟ କରିବା କଥା। ଆଜି ମୁଁ ଶୋଇକି ଉଠିଲି କେତେବେଳେ? ଆଜି ଶୋଇକି ଉଠିଲି 8ଟାରେ। ଏବେ ବ୍ରେକଫାଷ୍ଟ କରିନେବା, ତାପରେ ମୁଁ ଦେଖାଉଛି। ଏବେ ଆମେ ଟିକେ ବ୍ରେକଫାଷ୍ଟ କରିଦେବା। ଆଉ ବ୍ରେକଫାଷ୍ଟ ଆଜି ଲେଟ୍, ନିହାତି 10:30 11ଟା ହେଲାଣି। 10:30 11ଟା ଆଜି ବ୍ରେକଫାଷ୍ଟ କରିଦେବା। ବ୍ରେକଫାଷ୍ଟ କ'ଣ ହେଇଛି ଆପଣଙ୍କୁ ଦେଖାଉଛି।
ସନ୍ତୁଳା ରୁଟି।
ସନ୍ତୁଳା ଆଉ ରୁଟି, ରୁଟି ଆଉ ସନ୍ତୁଳା। ଭାଇମାନେ ଦେଖନ୍ତୁ, ଏବେ ଆମର କ'ଣ ଚାଲିଛି ଏଠି ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଏଠି ଆମର ଛେନା ଦଳା ଚାଲିଛି। ଛେନାରୁ ମାନେ କ'ଣ ହେବ ଆଜି? ରସଗୋଲା ହେବ। ରସଗୋଲା କ'ଣ ପାଇଁ ହେଉଛି? ବୋଉର ଗୋଟେ ଚ୍ୟାନେଲ୍ ଅଛି, ବୋଉ ରୋଷେଇ, ଯେଉଁଟାକି ମୁଁ ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ରେ, ଆପଣ ଯାଇକି ଚେକ୍ ଆଉଟ୍ କରିପାରିବେ। ଯଦି ଆପଣ ରୋଷେଇ ଦେଖିବାକୁ ଭଲ ପାଆନ୍ତି ତାହେଲେ ଡେଲି ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ ହେଉଛି, ଆପଣ ଯାଇକି ନିହାତି ଦେଖିପାରିବେ। ନିହାତି ଚ୍ୟାନେଲ୍କୁ ଯାଇକି ଚେକ୍ ଆଉଟ୍ କରନ୍ତୁ ଆଉ ନିହାତି ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓ ଭଲ ଲାଗିଲେ, ଯଦି ଭିଡ଼ିଓ ଭଲ ଲାଗେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଚ୍ୟାନେଲ୍କୁ ତାର ନିହାତି ସବସ୍କ୍ରାଇବ୍ କରିଦେବେ। ବହୁତ ଭଲ ଗ୍ରୋଥ୍ ହେଇଛି 3 ମାସ ଭିତରେ। ସେଇ ଚ୍ୟାନେଲ୍କୁ ଗ୍ରୋଥ୍ କରିବା ପାଇଁ 3 ମାସ ପାଇଁ ମୋ ଚ୍ୟାନେଲ୍ରେ ଭିଡ଼ିଓ ଟିକେ ଆସୁନଥିଲା। ଧୀରେ ଧୀରେ ବନେଇ ବନେଇବି କହୁଥିଲି, କିନ୍ତୁ ବନେଇ ପାରୁନଥିଲି। ଆଉ ସେଇ ଚ୍ୟାନେଲ୍ ଗ୍ରୋଥ୍ ହେଇଯାଇଛି। ଏବେ ମୋ ଚ୍ୟାନେଲ୍ରେ ବି ଭିଡ଼ିଓ ଆସିବ, ଡେଲି ଗୋଟେ ଗୋଟେ ଆସିବ ବ୍ଲଗ୍, ଆଉ ଡେଲି ବ୍ଲଗ୍ସ ବନେଇବା ଆଉ ଆପଣଙ୍କୁ ଦେଖେଇବି। ଆଜି ହେଉଛି ରସଗୋଲା। ରସଗୋଲା ତା ଚ୍ୟାନେଲ୍ରେ ପଡ଼ିବ, ସେଇଥିପାଇଁ ରସଗୋଲା ସୁଟିଂ ହେଉଛି, ରସଗୋଲା ବନା ହେଉଛି। ରସଗୋଲା ବନେଇ ସାରିଲା ପରେ ଆପଣଙ୍କୁ ମୁଁ ଦେଖାଉଛି କେମିତି ହେଇଛି। ଚାଲନ୍ତୁ ଏବେ ଦେଖିବା। ଆଉ
ଆଉ 5 ମିନିଟ୍ ଏବେଠୁ ଟାଇମ୍ ଦିଅନ୍ତୁ 5 ମିନିଟ୍।
ଏଠି ଆମର ଦେଖନ୍ତୁ ରସଗୋଲା ହେଉଛି, ରସଗୋଲା, ଓଡ଼ିଶା ରସଗୋଲା ଦିୱାଲି ସ୍ପେଶାଲ ପାଇଁ ତା ଭିଡ଼ିଓ ବନା ହେଉଛି। ରସଗୋଲା ଦେଖନ୍ତୁ କେମିତି ଫୁଟୁଛି। ଇଏ କେତେ ଟଙ୍କିଆ ରସଗୋଲା? 10 ଟଙ୍କିଆ, 10 ଟଙ୍କିଆ, 10 ଟଙ୍କିଆ ରସଗୋଲା। ରସଗୋଲା ହେଇସାରୁ ମୁଁ ଆପଣଙ୍କୁ ଦେଖାଉଛି। ବହୁତ ତିଆରି ଯେ 10 ଟଙ୍କିଆ ନାହିଁ, 15 ଟଙ୍କିଆ ରସଗୋଲା, 15 ଟଙ୍କା ଲେଖା ହେବ, ଏତିକି ବଡ଼ ବଡ଼ ହେବ।
15 ଟଙ୍କା ଆଡ଼ିକି ଟିକେ, ମୁଁ ତ ଭାବୁଛି 5 ଟଙ୍କା ଲେଖା ହେଇଥିବ।
କୋଉଟା 5 ଟଙ୍କା? 5 ଟଙ୍କା ଛୋଟ ଛୋଟ ଥାଏ। ଏଟା ହେଲା 15 ଟଙ୍କା ରସଗୋଲା, 15 ବାଲା 15।
ନା, 10।
20 ଟଙ୍କାଟା ଆଉ ଟିକେ ବଡ଼ ଥାଏ, 20 ଟଙ୍କାଟା ଆଉ ଟିକେ ବଡ଼ ଥାଏ। ଏଟା 15 ଟଙ୍କା, ଟିକେ ଛୋଟ ଅଛି, ମିଡ଼ିୟମ୍ ସାଇଜ୍। ସେଥିପାଇଁ ଏଟା 15 ଟଙ୍କା ରସଗୋଲା।
ଏବେ ରେଟ୍ ହେଇଯାଇଥିବ ତାହେଲେ।
ଏବେ ଟାଇମ୍ ଟେବୁଲ୍ ଚେଞ୍ଜ ହେଇଯାଇଛି। ସକାଳୁ ସକାଳୁ ଭିଡ଼ିଓ ସୁଟ୍ ହେଉଛି 10ଟାରେ। 10ଟାରେ ଭିଡ଼ିଓ ସୁଟ୍ ହେଉଛି, ଭିଡ଼ିଓ ଗୋଟେ ସୁଟ୍ ହେଇଯାଉଛି, ନହେଲେ 3ଟା 4ଟାରେ ଗୋଟେ ଭିଡ଼ିଓ ସୁଟ୍ ହେଇଯାଉଛି। ଯଦି ସକାଳୁ ଯଦି ହେଇନଥିବ, 3ଟା 4ଟାରେ ଭିଡ଼ିଓ ସୁଟ୍ ହେଇଯାଉଛି। ତାପରେ ବୋଉ ଚ୍ୟାନେଲରେ ଅପଲୋଡ଼ ହେଇଯାଉଛି। ରାତି ଏଡ଼ିଟିଂ କରିକି ମୁଁ ଅପଲୋଡ଼ କରିଦେଉଛି। ଏବେ କ'ଣ କରିବା? ଏବେ ଆମେ ବ୍ଲଗ୍ ସୁଟ୍ କରିବା। ଆଉ ବ୍ଲଗ୍ ବି ସୁଟ୍ ହେବ, ଇଆଡ଼େ ବ୍ଲଗ୍ ବି ସୁଟ୍ ହେବ ଆଉ ଭିଡ଼ିଓ ବି ସୁଟ୍ ହେବ। ତା ଚ୍ୟାନେଲ୍ ଗୋଟେ ପଡ଼ିଯିବ, ତାପରେ ଆମ ଚ୍ୟାନେଲ୍ ବି ଗୋଟେ ପକାଇଦେବା। ଆଉ ଦୀପାବଳି ଆସୁଛି, ସେଇଥିପାଇଁ ଆଗରୁ ଗୋଟେ ଭିଡ଼ିଓ ବନା ହେଇଯାଇଛି ତା ଚ୍ୟାନେଲରେ ରସଗୋଲା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ମୋର ବି ଭିଡ଼ିଓ ବି ଲାଇକ୍ କରିଦେବେ, ସେୟାର କରିଦେବେ ଯଦି ଆପଣଙ୍କୁ ଭଲ ଲାଗେ। ଭାଇମାନେ, ଫାଇନାଲି ଦେଖିପାରୁଥିବେ ରସଗୋଲା ପ୍ରସ୍ତୁତ ହେଇଯାଇଛି। ରସଗୋଲା ଦେଖନ୍ତୁ, ମୁଁ ପାଖରୁ ଦେଖାଉଛି, ପାଖରୁ ମୁଁ ଦେଖାଉଛି ଆପଣ ଦେଖିପାରୁଥିବେ ପୁରା ରସଗୋଲା ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ
ହାତରେ ଦଳିକି ଦଉନୁ।
କେତେ ସଫ୍ଟ, ଦେଖାଉଛି ମୁଁ। ଦେଖନ୍ତୁ କେତେ ସଫ୍ଟ ହେଇଛି। ଆଜି ଆମ ଲଞ୍ଚ ଦେଖନ୍ତୁ କ'ଣ କ'ଣ ହେଇଛି, ମୁଁ ଦେଖାଉଛି ଆପଣଙ୍କୁ। ଆଜି ଆମର ହେଇଛି ଅରୁଆ ଭାତ, ଆଉ ଏଟା ହେଇଛି ଗୋଟେ ସାରୁ ଦିଆହେଇଛି, ଆଳୁ ଆଉ ଅମୃତଭଣ୍ଡା ଦେଇକି ଗୋଟେ ଖଟା, ଆମ୍ବୁଲ ଦେଇକି ଖଟା ତିଆରି ହେଇଛି, ଡାଲି, ବଡ଼ି ଏଠି ଅଛି, ୟାକୁ ଟିକେ ଲୁଣ ଲଙ୍କା ଦେଇକି ଟିକେ ଚକୁଟି ଦେବା। ଆଉ ଏଟା ପାମ୍ପଡ଼। ଆଜି ତ ସୋମବାର, ସୋମବାର ତ ସାଧା।
କାକୁଡ଼ି ଦେବି।
ଆଉ କାକୁଡ଼ି ଟିକେ ଆସିବ, ତାପରେ ଲଞ୍ଚ କରିବା। ଆଉ ଚାଲନ୍ତୁ ମୁଁ କରିସାରେ। ଭାଇମାନେ, ସେତେବେଳେ ଖାଇକି ଶୋଇପଡ଼ିଥିଲି, ଆଉ ଏବେ ଉଠି ସାରିଲିଣି। ଏବେ ଟାଇମ୍ ହେଇଗଲାଣି 5ଟା। 5ଟା ମାର୍କେଟରେ ଟିକେ କାମ ଅଛି, ଆଉ ମାର୍କେଟ ଯିବା। ହାଲକା ଟିକେ ଟିକେ ଭୋକ ଲାଗିଲାଣି, ଯିବା ଗୋଟେ ଜିନିଷ ନେଇକି ଆସିବା, ଆଉ ଡାଏଟ୍ ଜିନିଷ ଗୋଟେ ନେଇକି ଆସିବି, ଆପଣଙ୍କୁ ଦେଖେଇବି। ଏବେ ଚାଲନ୍ତୁ ଯିବା ମାର୍କେଟ। ମାର୍କେଟରୁ ମୁଁ ଆସେ, ତାପରେ କଥା ହେବା। ଚୁଟିଟା କାଟି ଦେଇଛି, ସାଇଡ଼ରୁ ବେଶୀ ପତଳା କରିଦେଇଛି। ଏବେ ଚାଲନ୍ତୁ ଯିବା ମାର୍କେଟ, ମାର୍କେଟରୁ କାମ ସାରିକି ଆସିବା। ଦେଖନ୍ତୁ, ମାର୍କେଟ ଗୋଟେ ନୂଆ ଜିନିଷ ନେଇଯାଉଛି। ନୂଆ ଜିନିଷ ନାହିଁ, ଭଲ ଜିନିଷ, ଡାଏଟ୍ ଜିନିଷ। ଆଉ ଦେଖ, ବୋଉର ତୋ ଚ୍ୟାନେଲ୍ ବିଷୟରେ କ'ଣ କହ?
ନୂଆ ଜିନିଷ।
ବୋଉର ବୋଉ ରୋଷେଇ ଚ୍ୟାନେଲ୍, ନୂଆ ଚ୍ୟାନେଲ୍, 3 ମାସ ହେଲା ହେଇଛି, କିନ୍ତୁ 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଛି। କ'ଣ ବସେଇ
ବୋଉ ରୋଷେଇ ଯେଉଁମାନେ ଆପଣମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ। ଆଉ ବଢ଼ିଆ ବଢ଼ିଆ ରୋଷେଇ ଅପଲୋଡ଼ ହେଉଛି, ଆପଣମାନେ ଦେଖିପାରିବେ। ବଢ଼ିଆ ମାନେ ପୁରା ହାଇ ଫାଇ ନାହିଁ, କିନ୍ତୁ ନ ଜାଣିବା ଜିନିଷ ତିଆରି ହେଉଛି। ଆମେ ସମସ୍ତେ ରେଗୁଲାର ଯାହା କରନ୍ତି, ଆପଣମାନେ ବି ଆରାମସେ ଦେଖିପାରିବେ। ତ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେଲେ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ।
ଯେଉଁମାନେ ଦେଖିବାକୁ ଚାହାନ୍ତି, ଯାଇକି ବୋଉ ଚ୍ୟାନେଲ୍, ବୋଉର ଯେଉଁ ଚ୍ୟାନେଲ୍ ଅଛି ବୋଉ ରୋଷେଇ ଚ୍ୟାନେଲ୍, ଯାଇକି ସବସ୍କ୍ରାଇବ୍ କରିଦେବେ ନିହାତି। ଆଉ ଦେଖନ୍ତୁ, ମୁଁ ମାର୍କେଟରୁ ନେଇ ଆସିଥିଲି ସୁଇଟ୍ କର୍ନ, ସୁଇଟ୍ କର୍ନ ନେଇ ଆସିଥିଲି, ଆଉ ଗୋଟେ
ଚଟପଟି।
ଚଟପଟି ମସଲା।
ଦେଖନ୍ତୁ ଏଥିରେ କ'ଣ କ'ଣ ପଡ଼ିଛି ଆଉ ପୁରା ହେଲ୍ଦି ହେଲ୍ଦି। ଏଟା ସୁଇଟ୍ କର୍ନ, ତାପରେ ଟିକେ ଏଟା ଗୋଲମରିଚ ଗୁଣ୍ଡ ଟିକେ ପଡ଼ିଗଲା। ଆଉ ଏଠି ଦେଖନ୍ତୁ ଚାମଚ, ମଟର ପଡ଼ିଛି, ଲଙ୍କା, ପିଆଜ, ଟମାଟୋ, ବୁଟ, ଗଜା ବୁଟ ସବୁ ପଡ଼ିଛି, ହେଲ୍ଦି ଆଉ।
ଏବେ ଚାଲନ୍ତୁ ଆମେ ଟେଷ୍ଟ କରିବା। ସନ୍ଧ୍ୟାବେଳେ ଯେତେବେଳେ ଭୋକ ଲାଗେ, ଖାଇବା ପାଇଁ ଇଚ୍ଛା ହୁଏ, ବରା ସିଙ୍ଗଡ଼ା ସବୁ ଜଳଖିଆ ମିଳେ, ତାକୁ ନ ଖାଇକି ୟାକୁ ଖାଇବା ଭଲ। ତାକୁ ନ ଖାଇକି ଏଇଭଳିଆ ଚଟପଟି ଯେଉଁ ବନା ହେଉଛି, ଏଇଭଳିଆ ଖାଇବାଟା ଭଲ, କାରଣ ହେଲ୍ଦି ଅଛି।
ଫାଇବର, ପ୍ରୋଟିନ୍, କ୍ୟାଲସିୟମ୍ ସବୁ।
ତା ସାଙ୍ଗରେ ମୁଁ ସୁଇଟ୍ କର୍ନ ନେଇ ଆସିଥିଲି, ମକା।
ଲଙ୍କା ଗୋଟେ ଗୋଟେ ପକେଇଛି, ହେଲା ରାଗ ନାହିଁ।
ଖାଇଦଉନୁ, ଲାଗ ନାହିଁ, ଲାଗ ନାହିଁ। ଯଦି ଯେଉଁ ଲଙ୍କାଟା ଲାଗ ନାହିଁ ତାକୁ ଖାଇଦେ।
ଲଙ୍କା ଗୋଟେ ଚୁବେଇକି ଦେ। ଏଇଠି ଖାଇଦଉନୁ ଟିକେ।
ପିଆଜ ପଡ଼ିଛି, ମୁଁ ଖାଇବିନି।
ଲଙ୍କାଟା ହେଲେ ଖାଇଦେ, ପଡିନି।
ସେଠି ପଡ଼ିଛି, ତମେ ଘାଣ୍ଟି ଦେଉଛ, ସେଠି କହୁଛି ପଡ଼ିନାହିଁ।
କାଲି ତ ଖାଇଥିଲୁ।
କାଲି ଖାଇବି ନାହିଁ ଆଉ। କାଲି ରବିବାର ବୋଲି ଖାଇଥିଲି, ଆଜି ସୋମବାର ନାହିଁ ଖାଇ, ପୁଣି କାଲି ଖାଇବି, ପୁଣି ପରଦିନ ନାହିଁ, ତାପରେ 15 ଦିନ ପୁରା ବନ୍ଦ କରିଦେବା ପିଆଜ ରସୁଣ ସବୁ।
ମୁଁ ବି ନାଇଁ ଖାଇବି ତାହେଲେ।
କାର୍ତ୍ତିକ ମାର୍ତ୍ତିକ ସବୁ ସରିଲା।
5 ଦିନ ବନ୍ଦ ହୁଏ।
5 ଦିନ ବନ୍ଦ, ତୁ ତୋର ଖାଉଥିବୁ।
କାଲି ଅଣ୍ଡା ଟିକେ ଆଣିବ।
5 ଦିନ ବନ୍ଦ, କାଲି ଧନତେରସ ହେଲା।
ଲଙ୍କା ଗୋଟେ କାମୁଡ଼ିଦେଲି, ବହୁତ ରାଗ।
ମିଠା ଗୋଟେ ଖାଇଦେଲୁ।
ଥାଉ, ଟିକେ ରାଗ ହେଲା ଭଲ। ଆଜି ପାଇଁ ଏତିକି। ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଯଦି ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ ଆଉ ବୋଉର ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦେବେ।
ବ୍ଲଗ୍ ସହିତ ମୋ ଚ୍ୟାନେଲଟା ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଦବାଇ ଦେବେ। ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଉଛି, ଆପଣମାନେ ଆରାମସେ ଦେଖିପାରିବେ।
ଆଜି ପାଇଁ ଏତିକି ରହୁଛି, ପୁଣି କାଲି ଦେଖା ହେବ। ବାଏ ବାଏ, ଜୟ ହିନ୍ଦ।